ବିଶ୍ଵବିଦ୍ୟାଳୟ ତରଫରୁ ଇଣ୍ଟର କଲେଜ ବକ୍ସିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ତାଳବଣିଆ ଷ୍ଟାଡିୟମଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଜୋନ୍ ସ୍ତରୀୟ ବକ୍ସିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଛି। ଏହି ଚାମ୍ପିଅନସିପ୍ ପୁରୀ ଗଙ୍ଗାଧର ଆଇନ ମହାବିଦ୍ୟାଳୟର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏଥିରେ କଲେଜର ଅଧ୍ୟକ୍ଷ ଶେଷଦେବ ମହାରଣା ଓ ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ରବିଶଙ୍କର ପ୍ରତିହାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇନ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରାଜକିଶୋର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଚାମ୍ପିଅନସିପ୍ରେ ସମ୍ମାନିତ ଅତିଥି ଭାବେ କୈଳାସ ଚନ୍ଦ୍ର ରଥ, ଅଭିମନ୍ୟୁ ଶତପଥୀ, ଗୋପୀନାଥ ସାହୁ, ଓଡ଼ିଶା ସାଇକେଲ ପୋଲୋର ପୂର୍ବତନ ଅଧିନାୟକ ପ୍ରୀତିଶ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚାମ୍ପିଅନସିପ୍ରେ 8ଟା କଲେଜର 20 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୁରୀ ବକ୍ସିଂ ଏକାଡେମୀର ସୁଦର୍ଶନ ସାହୁ, ବକ୍ସିଂ କୋଚ୍ ଶଙ୍କର ପ୍ରସାଦ ଅଧିକାରୀ, ବିଶ୍ୱରଞ୍ଜନ ପଣ୍ଡା, ପ୍ରଦୀପ ଦାସ, ବର୍ଷା ଜେନା, କବିତା ଗୁରୁ, ଅଞ୍ଜନା ଦାସ ପ୍ରମୁଖ ଚାମ୍ପିଅନସିପ୍ରେ ଅଫିସିଆଲ କର୍ମଚାରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଖେଳ ଶେଷରେ ମହିଳା ବକ୍ସିଂରେ ପୁରୀର ସୁରଜ ମହଲ ସାହା କଲେଜର ଚାମ୍ପିୟନ ହୋଇଥିବା ବେଳେ ପୁରୁଷ ବକ୍ସିଂରେ ପୁରୀର ଗୋପୀନାଥ ଦେବ ଡିଗ୍ରୀ କଲେଜ ଚାମ୍ପିୟନ ହୋଇଛି। ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।